ଜୟ ଶ୍ରୀ ଜଗନ୍ନାଥ। ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ଅପରାହ୍ନ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସିଛି ଗ୍ରହମାନଙ୍କର ଅବସ୍ଥିତି, ପଞ୍ଚାଙ୍ଗ, ଦୈନିକ ରାଶିଫଳ ବିଷୟରେ ସମ୍ୟକ ସୂଚନା। ଆସନ୍ତୁ ସର୍ବପ୍ରଥମେ ଜାଣିବା ଗୋଚର ଅନୁସାରେ ଆଜିର ଗ୍ରହମାନଙ୍କର ଅବସ୍ଥିତି ବିଷୟରେ। ଦେବଗୁରୁ ବୃହସ୍ପତି ମେଷ ରାଶିରେ, କେତୁ କନ୍ୟା ରାଶିରେ, ଚନ୍ଦ୍ରମା ତୁଳ ରାଶିରେ, ଶୁକ୍ର ବିଛା ରାଶିରେ, ବୁଧ ମଙ୍ଗଳ ଧନୁ ରାଶିରେ, ରବି ମକର ରାଶିରେ, ଶନି କୁମ୍ଭ ରାଶିରେ, ରାହୁ ମୀନ ରାଶିରେ ଅବସ୍ଥାନ କରିଛନ୍ତି। ଆଜିର ପଞ୍ଚାଙ୍ଗ 2024 ମସିହା ଫେବୃଆରୀ 3 ତାରିଖ, ବିକ୍ରମ ସମ୍ବତ 2080, ଶକାବ୍ଦ 1945, ସାଲ 1431, ଗଜପତିଙ୍କ ଅଙ୍କ 67, ରବି ଉତ୍ତରାୟଣ ଗତିରେ, ଶୀତ ଋତୁ, ମାଘ ମାସର 9 ଦିନ, କୃଷ୍ଣପକ୍ଷ, ଶନିବାର, ସନ୍ଧ୍ୟା 5 ଘଟିକା 15 ମିନିଟ୍ ପର୍ଯ୍ୟନ୍ତ ଅଷ୍ଟମୀ ତିଥି, ପରେ ନବମୀ ତିଥି। ବିଶାଖା ନକ୍ଷତ୍ର, ଦିବା 12 ଘଟିକା 47 ମିନିଟ୍ ପର୍ଯ୍ୟନ୍ତ ଗଣ୍ଡଯୋଗ, ପରେ ବୃଦ୍ଧି ଯୋଗ। ସନ୍ଧ୍ୟା 5 ଘଟିକା 15 ମିନିଟ୍ ପର୍ଯ୍ୟନ୍ତ କୌଳବକରଣ, ପରେ ପ୍ରାତଃ 5 ଘଟିକା 15 ମିନିଟ୍ ପର୍ଯ୍ୟନ୍ତ ତୈତଳ ଓ ପରେ ଗରକରଣ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6 ଘଟିକା 20 ମିନିଟ୍, ସୂର୍ଯ୍ୟାସ୍ତ 5 ଘଟିକା 37 ମିନିଟ୍। ଆଜିର ବ୍ରାହ୍ମ ମୁହୂର୍ତ୍ତ ପ୍ରାତଃ 4 ଘଟିକା 44 ମିନିଟ୍ରୁ ପ୍ରାତଃ 5 ଘଟିକା 32 ମିନିଟ୍ ପର୍ଯ୍ୟନ୍ତ। ଅଭିଜିତ ମୁହୂର୍ତ୍ତ ଦିବା 11 ଘଟିକା 37 ମିନିଟ୍ରୁ ଦିବା 12 ଘଟିକା 21 ମିନିଟ୍ ପର୍ଯ୍ୟନ୍ତ। ରାହୁକାଳ 9 ଘଟିକା 9 ମିନିଟ୍ରୁ ଦିବା 10 ଘଟିକା 34 ମିନିଟ୍ ପର୍ଯ୍ୟନ୍ତ। ଘାତବାର ବୃଷ, ସିଂହ ଓ କନ୍ୟା ରାଶିର, ଘାତଚନ୍ଦ୍ର ସିଂହ ଓ କନ୍ୟା ମକର ରାଶି ମହିଳାମାନଙ୍କର। ଆସନ୍ତୁ ଜାଣିବା ରାଶିଚକ୍ରର କ୍ରମ ଅନୁସାରେ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ।
କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ଦିନଟି ଅନୁକୂଳ। କାର୍ଯ୍ୟକ୍ଷେତ୍ରରେ ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରି ସଫଳତା ହାସଲ କରିବେ। ବୃତ୍ତି ବ୍ୟବସାୟରେ ପ୍ରଭୁତ୍ୱ ବିସ୍ତାର ହେବ। ଅଯଥା ପରିଶ୍ରମରୁ ମୁକ୍ତି ମିଳିବ। ଆର୍ଥିକ ସ୍ଥିତି ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ। ସ୍ୱାସ୍ଥ୍ୟ ଉନ୍ନତି ରହିବ। ଦ୍ୱିତୀୟ ରାଶି ବୃଷ ରାଶି। ଅପରିଚିତ ଲୋକଙ୍କୁ ଭରସା କରନ୍ତୁ ନାହିଁ। କାର୍ଯ୍ୟକ୍ଷେତ୍ରରେ ବାଧା ସୃଷ୍ଟି ହୋଇପାରେ। କୌଣସି ନିଷ୍ପତ୍ତି ତରବରିଆ ଭାବେ କରନ୍ତୁ ନାହିଁ। ମନର ସନ୍ତୁଳନ ରକ୍ଷା କରନ୍ତୁ। ସମାଜରେ ସାମାଜିକ ପ୍ରତିଷ୍ଠା ଲାଭ କରିପାରନ୍ତି। ତୃତୀୟ ରାଶି ମେଷ ରାଶି। ବିଦ୍ୟାର୍ଥୀମାନେ ଅଧ୍ୟୟନରେ ସଫଳତା ଲାଭ କରିବେ। ଆତ୍ମବିଶ୍ୱାସର କମ୍ କାରଣରୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାରୁ ବଞ୍ଚିତ ହେବେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀମାନଙ୍କର ସହଯୋଗ ମିଳିବ। ସମସ୍ତଙ୍କ ସହିତ ମନ ନେଇ କାର୍ଯ୍ୟ କରନ୍ତୁ, ସଫଳତା ଲାଭ କରିବେ। ଚତୁର୍ଥ ରାଶି କର୍କଟ ରାଶି। ମନର କଥା ଅନ୍ୟ ଆଗରେ ପ୍ରକାଶ କରି ସଫଳତା ଲାଭ କରିବେ। କୋର୍ଟ କଚେରୀ, ମାଲିମକଦ୍ଦମା ଆଦି କାର୍ଯ୍ୟରେ ଜୟଲାଭ କରିବେ। ମାନସିକ ସ୍ଥିତି ମଧ୍ୟମ ପ୍ରକାରର ରହିବ। ସ୍ୱାସ୍ଥ୍ୟ ଥଣ୍ଡାଜନିତ ରୋଗରେ ଆକ୍ରାନ୍ତ ହୋଇପାରନ୍ତି। ପଞ୍ଚମ ରାଶି ସିଂହ ରାଶି। ବନ୍ଧୁମାନଙ୍କ ସହିତ ମଧୁରତା ବଢ଼ିବ। ବାଣୀରେ ସଂଯମତା ରଖନ୍ତୁ। ପୂର୍ବରୁ ଥିବା କୋର୍ଟ କଚେରୀ ମାମଲା ବା ମାଲିମକଦ୍ଦମା ମାମଲାରେ କୌଣସି ଅନୁଭବୀ ବ୍ୟକ୍ତିଙ୍କର ସାହାଯ୍ୟ ନେଇପାରନ୍ତି। ମିଛ କଥା କୁହନ୍ତୁ ନାହିଁ, ଅନ୍ୟଥା ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଦାମ୍ପତ୍ୟ ଜୀବନ ସୁଖମୟ। ଷଷ୍ଠ ରାଶି କନ୍ୟା ରାଶି। ଅନ୍ୟର କଥାରେ ମାମଲତକାର ହୁଅନ୍ତୁ ନାହିଁ ବା ଦଖଲ ଦିଅନ୍ତୁ ନାହିଁ। ପାରିବାରିକ କ୍ଷେତ୍ରରେ ଆନନ୍ଦ ଲାଭ କରିବେ। ବହୁତ ପରିଶ୍ରମ କରି ମନ ଅଶାନ୍ତ ରହିବ କାର୍ଯ୍ୟ ଅସମ୍ପୂର୍ଣ୍ଣ କାରଣରୁ। ଯେକୌଣସି କାର୍ଯ୍ୟ କରୁଛନ୍ତି, ଚିନ୍ତା କରି ତାର ନିର୍ଣ୍ଣୟ ନିଅନ୍ତୁ। ଅର୍ଥ କାହାକୁ ଦିଅନ୍ତୁ ନାହିଁ। ତୁଳା ରାଶି, ତରବରିଆ ଭାବରେ କୌଣସି ନିର୍ଣ୍ଣୟ ନେଇ କାର୍ଯ୍ୟକ୍ଷେତ୍ରରେ ବିପରୀତ ଫଳ ଲାଭ କରିବେ। ଅଧିକାରୀମାନଙ୍କ ସହିତ କାର୍ଯ୍ୟକ୍ଷେତ୍ରରେ ତାଳମେଳ ନ ରହିବା କାରଣରୁ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ନିଜର ପ୍ରିୟଜନଙ୍କ ସହିତ ସାକ୍ଷାତ କରି ଆନନ୍ଦ ଅନୁଭବ କରିବେ। ସମାଜରେ ପଦ ମର୍ଯ୍ୟାଦା ଓ ପ୍ରତିଷ୍ଠା ଲାଭ କରିବେ। ବୃଶ୍ଚିକ ରାଶି, ମିତ୍ରମାନଙ୍କ ସଙ୍ଗରେ ପରିଭ୍ରମଣର ଯୋଗ ରହିଛି। ବିରୋଧୀମାନେ ବିରୋଧ କରିବାକୁ ଚେଷ୍ଟା କରି ବ୍ୟର୍ଥ ହେବେ। ଯୁବକମାନଙ୍କର କ୍ୟାରିୟର ସଫଳତା ମିଳିବ। ଦେଣ ନେଣ କ୍ଷେତ୍ରରେ ସାବଧାନ ରୁହନ୍ତୁ। ଆସନ୍ତୁ ଶୁଣିବା ଧନୁରାଶି। ପାରିବାରିକ ଜିମେଦାରୀ ପାଇଁ ପାରିବାରିକ କ୍ଷେତ୍ରରେ ବ୍ୟସ୍ତତା ବଢ଼ିବ। ସାଧାରଣ କଥାରେ ଆତ୍ମୀୟମାନେ ଦୂରେଇ ଯିବେ। ବାଣୀରେ ସଂଯମତା ରକ୍ଷା କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ନୂଆ ପରିଚୟ ମିଳିବ। ଧନ ସଞ୍ଚୟ କରିବାକୁ ପ୍ରୟାସ କର। ମକର ରାଶି, ବୃତ୍ତି ବ୍ୟବସାୟ କ୍ଷେତ୍ରରେ ପୂର୍ବରୁ ଯେଉଁ ପ୍ରଚେଷ୍ଟା କରିଛନ୍ତି, ସେଥିରେ ସଫଳତା ଲାଭ କରିବେ। ପୂର୍ବରୁ ଥିବା ସମସ୍ୟାକୁ ସମାଧାନ କରିପାରନ୍ତି। ବିରୋଧୀ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଅଡ଼ୁଆ ସୂତାରୁ ଖିଅ ବାହାର କରି ଭ୍ରମିତ କରିପାରନ୍ତି। ଦାମ୍ପତ୍ୟ ଜୀବନ ସୁଖମୟ। ବୃଥା ଖର୍ଚ୍ଚରୁ ନିଜକୁ ଦୂରେଇ ରୁହନ୍ତୁ। କୁମ୍ଭ ରାଶି, ଆର୍ଥିକ ସ୍ଥିତି ମଜବୁତ ରହିବ। କାର୍ଯ୍ୟସ୍ଥଳରେ ସମସ୍ୟା ଦେଖାଦେବ। ଜରୁରତ ଥିବା ବ୍ୟକ୍ତିକୁ ଖୋଲା ହୃଦୟରେ ସାହାଯ୍ୟ କରନ୍ତୁ। ବର୍ତ୍ତମାନ ନୂତନ ବୃତ୍ତି ବ୍ୟବସାୟ ଆରମ୍ଭ କରିବାକୁ ଥିଲେ ତାହା ସ୍ଥଗିତ ରଖନ୍ତୁ। ବାଦ ବିବାଦରୁ ନିଜକୁ ଦୂରେଇ ରଖନ୍ତୁ। ବିଭିନ୍ନ ସମସ୍ୟା ମୁଣ୍ଡ ବ୍ୟଥାର କାରଣ ହୋଇପାରେ। ସ୍ୱାସ୍ଥ୍ୟ ପ୍ରତି ସାବଧାନ। ମୀନ ରାଶି, ବୃତ୍ତି ବ୍ୟବସାୟରେ ନୂତନତା ସୃଷ୍ଟି ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଥକା ଏବଂ ଦୁର୍ବଳ ଅନୁଭବ କରିବେ। ବହୁ ଦିନରୁ ପ୍ରତୀକ୍ଷାରେ ଥିବା କାର୍ଯ୍ୟ ହେବା ପାଇଁ ସମୟ ଲାଗିବ। ପ୍ରେମ ସମ୍ବନ୍ଧରେ ସଫଳତା ଲାଭ କରିବେ। ଯାତ୍ରାର ଯୋଗ ରହିଛି। ଏହା ଥିଲା 12 ଗୋଟି ରାଶିର ରାଶିଫଳ ବିଷୟରେ ସମ୍ୟକ ସୂଚନା।
ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।